ନିଜେ ସିନା ମରିଗଲେ, ତିନି ଜଣଙ୍କୁ ନୂଆ ଜୀବନ ଦେଇଗଲେ। ମରି ବି ଅମର ହେଲେ, ତିନି ଜଣଙ୍କ ଜୀବନ ବଞ୍ଚାଇଲେ। ଏକମାତ୍ର ପୁଅର ମୃତ୍ୟୁରେ କାନ୍ଦୁଛନ୍ତି ବାପା ମା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କଦଣ୍ଡାର ଆଶିଷ ସାହୁ ଓରଫ ଶୁଭମ ବାପା ଓ ମାଙ୍କ ସହ ଭୁବନେଶ୍ୱରରେ ରହି ଏକ ଘରୋଇ କଲେଜରେ ଡିଏମ୍ଏଲ୍ଟି ପଢୁଥିଲେ। ବାପା ତୃପତି ସାହୁ ଏକ ବ୍ୟବସାୟିକ ସଂସ୍ଥାରେ ଶ୍ରମିକ ଅଟନ୍ତି। ଆର୍ଥିକ ସ୍ଥିତି ଭଲ ନଥିବାରୁ ପରୀକ୍ଷା ପରେ ଆଶିଷ ବିବାହ ମଣ୍ଡପରେ କ୍ୟାଟରିଂ ବୟର କାର୍ଯ୍ୟ କରୁଥିଲେ। ଚଳିତ ମାସ 4 ତାରିଖରେ କ୍ୟାଟରିଂ କାମ ସାରି ସାଙ୍ଗ ତଥା ଯାଜପୁର ମଙ୍ଗଳପୁର ଅଞ୍ଚଳର ଚନ୍ଦ୍ରଶେଖର ମହାରଣାଙ୍କ ସହ ବାଇକ୍ରେ ଭଡ଼ା ଘରକୁ ଫେରିବା ବେଳେ ପୁରୀ ବାଇପାସ୍ ରାସ୍ତା ରେବତୀ ନଗର ନିକଟରେ ଏକ କାର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରଙ୍କ ମୃତ୍ୟୁ ଘଟିଥିବା ବେଳେ ଆଶିଷ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଆଶିଷଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ଜୀବନ ବଞ୍ଚାଇବାକୁ ବହୁ ସଂଘର୍ଷ କରିଥିଲେ ଆଶିଷ। ଦୀର୍ଘ 3 ଦିନ କାଳ ଆଇସିୟୁରେ ରହି ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ଡିଏମ୍ଏଲ୍ଟି ଛାତ୍ର ଆଶିଷ ସାହୁ। ତେବେ ଏକମାତ୍ର ସନ୍ତାନକୁ ହରାଇ ବାପା ମା ଆଶିଷଙ୍କ କିଡନୀ ଓ ଲିଭର ଦାନ କରାଇ ତିନି ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଆଶିଷଙ୍କ ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ ସାଲେପୁର ଅଞ୍ଚଳର କିଡନୀ ନଷ୍ଟ ହୋଇଥିବା ରୋଗୀ ସାମସୁଦ୍ଦିନଙ୍କ ଶରୀରରେ କାଡାଭରି ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ବେଳେ ଅନ୍ୟଟି ଭୁବନେଶ୍ୱରର ଏମ୍ସରେ କରାଯାଇଛି। ସେହିପରି ଭୁବନେଶ୍ୱରରେ ଜଣେ ରୋଗୀଙ୍କର ଶରୀରରେ ଲିଭର ପ୍ରତିରୋପଣ କରାଯାଇଛି। ସୋଟ ଅଙ୍ଗ ଓ ଟିସୁ ପ୍ରତିରୋପଣ ସଂଗଠନର ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏସ୍ସିବି ଟ୍ରମା କେୟାର ସେଣ୍ଟରରେ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ଗତ 7 ତାରିଖ ରାତିରେ ଆଶିଷଙ୍କୁ ଡାକ୍ତରୀ ଟିମ୍ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ନିକଟସ୍ଥ ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ନର୍ସିଂ ଅଫିସର ଆଶିଷଙ୍କ ମାଉସୀ ଝିଅ ଭଉଣୀ ସଚିତା ନାୟକ ଆଶିଷଙ୍କ ସ୍ମୃତିରକ୍ଷା ଲାଗି ତାଙ୍କ ବାପା ମାଙ୍କୁ ଅଙ୍ଗଦାନ ପାଇଁ ବୁଝାଇଥିଲେ। ଅଭିଭାବକଙ୍କ ସମ୍ମତି ପରେ ସୋଟ ଟିମ୍ ଏସ୍ସିବି ଓ ଏମ୍ସ ସମେତ ଘରୋଇ ହସ୍ପିଟାଲ ସହ ସମନ୍ୱୟ ରକ୍ଷା କରି ଅଙ୍ଗ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଶିଷଙ୍କ ସମ୍ମାନାର୍ଥେ ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ତାଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ଶଙ୍କର ପ୍ରଧାନ, ମୁଁ ତାଙ୍କ ମଉସା ହେବି। କ'ଣ କହିବି ଆଉ, ଦୁଃଖ ଲାଗୁଛି। ପୁତୁରାଟା ମାନେ ଟାଇମ୍ ହେଇନଥିଲା ପଳେଇଲେ, ସେଥିଯୋଗୁଁ ବହୁତ ଦୁଃଖ ଲାଗୁଛି। ବହୁତ ଭଲ ପିଲା ଥିଲେ ଆଉ ଯେଉଁଟା କହିବ ସେଇଟା କରିଥାନ୍ତି। ଭଲ ତାଙ୍କର ପାଠପଢ଼ା, ଜ୍ଞାନ ସବୁ ଭଲ ଥିଲା।
କୋଉଠି ପଢୁଥିଲା ସେ?
ଭୁବନେଶ୍ୱରରେ ପାଥୋଲୋଜିରେ ପଢ଼ୁଥିଲେ। ସେଥିପାଇଁ ବହୁତ ଭଲ ଲାଗୁଛି, ଗର୍ବ ଅନୁଭବ ଲାଗୁଛି ଆମ ପୁତୁରା ଏ କାମ କଲେ ବୋଲି, ବଡ଼ କାମ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।